ନମସ୍କାର, ମୁଁ ରିଜୱାନ ସ୍ୱାଗତ କରୁଛି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଓପିଜିସିରେ ପ୍ରବଳ ଅସନ୍ତୋଷ ଏବଂ ଏଇଏସ୍ କର୍ମଚାରୀମାନଙ୍କର ପୁନଃନିଯୁକ୍ତିକୁ ବିରୋଧ। ଓପିଜିସିରେ ଏଇଏସ୍ କମ୍ପାନୀର ଅଂଶଧନ ପ୍ରତ୍ୟାହାର ପରେ ବି ଏଇଏସ୍ ଅଧିକାରୀଙ୍କୁ ପୂର୍ବବତ ରଖିବା ପାଇଁ ହୋଇଥିବା ସରକାରୀ ନିଷ୍ପତ୍ତି ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଓପିଜିସିର ଅଫିସ ଆସୋସିଏସନ୍ ଏବଂ ଓପିଜିସି କର୍ମଚାରୀ ୟୁନିୟନର ମିଳିତ ଆବାହନରେ କର୍ମକର୍ତ୍ତାମାନେ ଦିନ ଦ୍ୱିପ୍ରହରରେ ମଧ୍ୟାହ୍ନ ଭୋଜନ ଛୁଟି ସମୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଇବ୍ ଥର୍ମାଲ ପ୍ଲାଣ୍ଟ ଫାଟକ ଏବଂ କର୍ପୋରେଟ୍ ଅଫିସ୍ ଫର୍ଚୁନ୍ ଟାୱାର ସମ୍ମୁଖରେ କର୍ମଚାରୀମାନେ ଏକତ୍ରିତ ହୋଇ ଏଇଏସ୍ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ବିରୋଧରେ ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରିବାକୁ ପ୍ରବଳ ଦାବି କରିଛନ୍ତି। ଏହି କର୍ମଚାରୀମାନଙ୍କୁ ପୁନଃନିଯୁକ୍ତିର ଘୋର ବିରୋଧ କରିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ, ଓପିଜିସି ୟୁନିଟ୍ 3 ଏବଂ 4ରେ ନିର୍ମାଣଜନିତ ତ୍ରୁଟି ଏବଂ ବ୍ୟାପକ ଦୁର୍ନୀତି ପାଇଁ କ୍ରମାଗତ ଦୁର୍ଘଟଣାମାନ ଘଟି ଆସୁଛି। ବିଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଦୁଇଟି ୟୁନିଟ୍କୁ ଉଦ୍ଘାଟନ କରିଥିଲେ। ଏହି ଦୁଇଟି ୟୁନିଟ୍ ମାତ୍ର 40% ପିଏଲ୍ଏଫ୍ରେ ଚାଲିଛି। ସେଥିପାଇଁ ସରକାରଙ୍କର ଦୈନନ୍ଦିନ ବ୍ୟାପକ କ୍ଷତି ହେଉଛି। ଯେଉଁ ଏଇଏସ୍ କର୍ମଚାରୀ ଏହି କାମରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ପୁନଃ ନିଯୁକ୍ତି ଦେବା ସମସ୍ତଙ୍କୁ ଆଚମ୍ବିତ କରିଛି। ସମସ୍ତେ ଆଶା କରୁଥିଲେ, ଏଇଏସ୍ କମ୍ପାନୀର ଅଂଶଧନ ପ୍ରତ୍ୟାହାର ପରେ ଏଇଏସ୍ କମ୍ପାନୀ ତା'ର କର୍ମଚାରୀମାନଙ୍କୁ ପ୍ରତ୍ୟାହାର କରିନେବ। ପୁଣି ପ୍ରତ୍ୟାହାର ସମୟରେ ଏହା ହିଁ ହୁଏ। କିନ୍ତୁ ପରିତାପର ବିଷୟ ଯେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଧରି ଏହି ଏଇଏସ୍ କର୍ମଚାରୀ ଯଥା ଇନ୍ଦ୍ରନୀଲ ଦତ୍ତ, କ୍ଷୀରୋଦ ବ୍ରହ୍ମା, ଆଲୋକ ମୁଖାର୍ଜୀ, ସୁକାନ୍ତ ମହାପାତ୍ର ଏବଂ ପ୍ରଦୀପ ପାତ୍ର ନିଜର ପୁନଃନିଯୁକ୍ତି କରାଇ ନେଉଛନ୍ତି। ଏଥିପାଇଁ କର୍ମଚାରୀ ମହଲରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। Officers association president Shri Birendra Saha AES କର୍ମଚାରୀମାନଙ୍କ ତୁରନ୍ତ ପ୍ରତ୍ୟାହାର, ଓପିଜିସି ଓ ସିପିଏଲ୍ରୁ ୟୁନିଟ୍ 3 ଏବଂ 4ର ରକ୍ଷଣାବେକ୍ଷଣ ଏବଂ ଏନ୍ଟିପିସିକୁ ହସ୍ତାନ୍ତର, ସମାନ ବେତନ, ଏଇଏସ୍ର ଉପରୋକ୍ତ ଅଫିସରମାନଙ୍କ ବିରୋଧରେ ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ ଦାବି କରିଛନ୍ତି। ଭୁବନେଶ୍ୱରରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ସାର୍, ଆପଣଙ୍କର ନାଁ ଆଉ ପରିଚୟଟା କହିବେ?
ମୋ ନାଁ ହେଲା ସୁଶୀଲ କୁମାର ପଣ୍ଡା, ଓପିଜିସି ଏମ୍ପ୍ଲୟିଜ୍ ୟୁନିୟନର ମୁଁ ୱାର୍କିଂ ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ, ଆଜି ଆପଣ ଏଠି ବିକ୍ଷୋଭ କରୁଛନ୍ତି?
ଆମର ଆଜିକି 4 ଦିନ ହେଇଗଲା। 5 ଦିନ ଏଇ ଯେଉଁ ଲଞ୍ଚ ଆୱାର ଡେମନଷ୍ଟ୍ରେସନ୍। ଏଇଏସ୍ କମ୍ପାନୀ ତା ସେୟାର ବିକିଦେଲା ଓଡ଼ିଶା ସରକାରକୁ। ତାର 49% ଥିଲା, ମାଲିକାନା ଥିଲା ତାଙ୍କ ପାଖରେ। 49% କିଣିକି ମାଲିକାନା ତା ପାଖରେ ଥିଲା। ବିକିଦେଲା ପରେ ବର୍ତ୍ତମାନ ସରକାରଙ୍କର 100% ସେୟାର ହେଇଗଲା, ମାନେ କମ୍ପ୍ଲିଟ୍ କମ୍ପାନୀର ମାଲିକ ବର୍ତ୍ତମାନ ସରକାର। ସେମାନଙ୍କ ପାଇଁ ପ୍ଲାଣ୍ଟଟା ଆଜି ଡ୍ୟାମେଜ୍ ହେଇକି ପଡ଼ିଛି। ଏଇଏସ୍ କମ୍ପାନୀଙ୍କ ପାଇଁ, ଲୋକଙ୍କ ପାଇଁ ଆମର ଯେଉଁ 12,000 କୋଟିର ନୂଆ ପ୍ରୋଜେକ୍ଟ ହେଇଥିଲା ଥାର୍ଡ଼ ଆଣ୍ଡ ଫୋର୍, ପୁରା ଡ୍ୟାମେଜ୍, କିଛି ବାହାରୁନି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ମାର୍ଚ୍ଚ 19ରେ, ଗତ ଯେଉଁ ଇଲେକ୍ସନ୍ ବର୍ଷ। 6 ମାସ ଖଣ୍ଡେ ଚାଲିଲା, ତାପରେ ବନ୍ଦ। ବର୍ତ୍ତମାନ ପ୍ଲାଣ୍ଟ ବନ୍ଦ।
କ'ଣ ଆପଣଙ୍କର ଦାବି ରହିଛି ସରକାର?
ଦାବି ମାନେ କ'ଣ, ଯେଉଁମାନେ ଶୁଣନ୍ତୁ, 12,000 କୋଟି ଖର୍ଚ୍ଚ ହେଇଥିଲା ସେ ପ୍ଲାଣ୍ଟରେ, ବର୍ତ୍ତମାନ ପ୍ଲାଣ୍ଟଟା ବନ୍ଦ। ସେ ଯେଉଁ ପଇସା ଖର୍ଚ୍ଚ ହେଲା, ସେ ପଇସା କାଠୁ ଆଦାୟ ହେବ? ସେ ପଇସା ଦେବ କିଏ? ବର୍ତ୍ତମାନ ଯେଉଁ ରିପେୟାର ହେବ, ରିନୋଭେସନ୍ ହେବ, ସେ ପଇସା ଦେବ କିଏ? ସେଟା ହେଲା ମୁଖ୍ୟ ଦାବି। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ମାନେ ଲୋ ଗ୍ରେଡ଼ର ମେଟେରିଆଲ୍ ୟୁଜ୍ ହେଇଛି, ଯାହା ଏ ଯେଉଁ ଏନ୍ଟିପିସିର ଗୋଟେ ଟିମ୍ ଆସିକି ତାକୁ ଇଏ କରିକି ଯାଇଥିଲେ, ଦେଖିକି ସେମାନେ କହିଲେ ଏକଦମ ପୁଅର୍ କ୍ୱାଲିଟିର ମେଟେରିଆଲ୍ ୟୁଜ୍ ହେଇକି, ଯାହାଫଳରେ ଆଜି ପ୍ଲାଣ୍ଟ ବନ୍ଦ ହେଇଛି। ବର୍ତ୍ତମାନ 1000 କୋଟି ଟଙ୍କା ଲାଗିବ, ସେ ପଇସା କେଉଁଠୁ ଆଦାୟ ହେବ? ସରକାର ବର୍ତ୍ତମାନ କ'ଣ କରୁଛନ୍ତି, ସେଇ ଲୋକଙ୍କୁ ପୁଣି ଏଇ କିଛି ଲୋକଙ୍କୁ ରଖେଇକି ପ୍ଲାଣ୍ଟରେ ରଖିବା ପାଇଁ ଚାହୁଁଛନ୍ତି। ଏନ୍ଟିପିସି ବାଲା ତାଙ୍କର ଅଫର୍ ଦେଇଛନ୍ତି, ଆମେ ପ୍ଲାଣ୍ଟ ଚଲେଇ ଦେବୁ। ତାଙ୍କୁ ନ ରଖି ପୁଣି ଯେଉଁମାନେ ପ୍ଲାଣ୍ଟକୁ ଡ୍ୟାମେଜ୍ କରିଛନ୍ତି, ସେଇ ଲୋକମାନେ, ଆମେ ତାକୁ ଚାହୁଁଛୁ ତାକୁ ଆରେଷ୍ଟ କର, ଭିଜିଲାନ୍ସ ଇନକ୍ୱାରି କର। ମୁଖ୍ୟ ଦାବି ଏଇଟା।
ଧନ୍ୟବାଦ।
ପ୍ଲସ୍ ମାର୍କେଟ ବେସ୍ ସାଲେରୀ ଗୋଟେ ଚାଲିଛି ଏଠି ଆପଣଙ୍କର। ଏଠି ଗୋଟେ ଅଫିସ୍ ଚାରି ପ୍ରକାର ସାଲେରୀ। ମାନେ ଯେଉଁ ଲୋକ, ଯେଉଁ ଧରନ୍ତୁ ମୋ ଗ୍ରେଡ଼ରେ ମୁଁ ପାଇବି ଲକ୍ଷେ ଟଙ୍କା, ମାର୍କେଟ ବେସ୍ ଯଦି ଜଏନ୍ କରି ମୁଁ 3 ଲକ୍ଷ ଟଙ୍କା ହେଇଗଲା, ଏକାଥରେ ଦୁଇ ଗୁଣ ବଢ଼ିଗଲା। ଏମିତି ଲୁଟ୍ ଚାଲିଛି, ପୁରା ଲୁଟ୍ ଚାଲିଛି ବର୍ତ୍ତମାନ ଅଫିସ୍। ଆଉ ଏଠି ମାନେ ଯେଉଁମାନେ ରହିଲେ ପ୍ରାଇଭେଟ୍ ମ୍ୟାନେଜିଂ ଡାଇରେକ୍ଟର, ଏମାନେ ସବୁ ଗଭର୍ଣ୍ଣମେଣ୍ଟ ବଡ଼ ବଡ଼ ଅଫିସରଙ୍କୁ ଭଲ ଭଲ ଗିଫ୍ଟ ଦେଇକି, ମାନେ କମ୍ପାନୀ ପଇସାରେ ଗିଫ୍ଟ କିଣିକି ଦିଆହେଉଛି। ଆପଲ୍ ଆଇଫୋନ୍ ଦିଆହେଉଛି, ଆପଣଙ୍କର ଲ୍ୟାପଟପ୍, ଯେଉଁ ଆପଲ୍ ଲ୍ୟାପଟପ୍, ଡେସ୍କଟପ୍ କାଲି ଦିଆହେଇଛି, ଆଇପ୍ୟାଡ଼୍ ଦିଆହେଇଛି। କମ୍ପାନୀ ପଇସା ଦେଇକି ତାଙ୍କ ନିଜ ରକ୍ଷଣା ପାଇଁ ଏ ବେପାର ଚଲେଇଛନ୍ତି। ଆଉ ଆମେ କହୁଛୁ ତାଙ୍କୁ ଆରେଷ୍ଟ କର, ଏଏସ୍ ଲୋକଙ୍କୁ ପଇସା ଆଦାୟ କର ଏଏସ୍ କମ୍ପାନୀ ଠାରୁ। ବାସ୍, ଏ ହେଲା ମୁଖ୍ୟ ଦାବି।
ଧନ୍ୟବାଦ।